I'm not supposed to tell you କି ଅଧଘଣ୍ଟା ଆଗରୁ ପହଞ୍ଚିଯାଅ, ପାଣି ବୋତଲ ନିଅ, ପେନ୍ ନିଅ, ଏଇଟା ନିଅ, because you all are civil service aspirants, already prelims ଦେଇ ସାରିଛ, ମେନ୍ସ ପାଇଁ କ୍ୱାଲିଫାଇ କରିଛ ଆଣ୍ଡ ଏଇ ମିନିମମ୍ ଡିସିପ୍ଲିନ୍ ତୁମମାନେ ନିହାତି ମେଣ୍ଟେନ୍ କରିବ। ମୁଁ କିଛି ପଏଣ୍ଟ ସେୟାର କରିବି ଯେଉଁଟାକି ତୁମମାନଙ୍କର ଯେଉଁ 8 ଡେଜ୍ ଅଛି, ଏଇ 8 ଡେଜ୍ ଡେଲିର ସିଟ୍ ଯେଉଁ ସିଟିଂ ଯେଉଁ ଅଛି 3-3 ଘଣ୍ଟା କେମିତି କ'ଣ ମେଣ୍ଟେନ୍ କରିବ ସେ ବିଷୟରେ। ଆଣ୍ଡ ଏ ଭିଡ଼ିଓକୁ ନିହାତି ଏଣ୍ଡିଂ ପର୍ଯ୍ୟନ୍ତ ଦେଖ, ବେଶୀ ନାହିଁ, ତୁମମାନଙ୍କର ଗୋଟେ 3-4 ମିନିଟ୍ ତୁମର ଟାଇମ୍ ନେବି ଆଣ୍ଡ କାଫି ସାରା ଜିନିଷ ତୁମମାନଙ୍କୁ କହିବି। ଷ୍ଟାର୍ଟିଂ ୱିଥ୍ ଏବେର ଯେଉଁ ସିଚୁଏସନ୍ ଅଛି ମାଇଣ୍ଡର, I can understand, ଏଇଟା ହେବା ବି ସ୍ୱାଭାବିକ। ଗୋଟେ ପ୍ରକାର ଲାଗୁଥିବ କି ଏରେ କିଛି ପଢ଼ିନି କିରେ, ବ୍ଲାଙ୍କ ଲାଗୁଥିବ ନା, ସମସ୍ତଙ୍କ ସହିତ ହେଉଛି, ଏଇଟା ପଢ଼ିନି ସେଇଟା ପଢ଼ିନି, କାଲିକି ବହୁତ ବଡ଼ ଜିନିଷ ଘଟୁଛି ଏବେ ସମସ୍ତଙ୍କ ସହିତ ଘଟୁଛି, ତୁମମାନେ ଫିଲ୍ କରିପାରିବ କି ଯଦି ନ ଆସିଲା ମୋତେ, ଯଦି ମୁଁ ଯାହା ପଢ଼ିଛି ନ ଆସିଲା। ନର୍ମାଲି ଆମେ ଟେନସନ୍ ସେଇ ଜିନିଷକୁ ନେଇକି ହଉ ନା ନେଗେଟିଭ୍ ଜିନିଷକୁ ଭାବିକିରି। ମୋ କହିବା କଥା ପିଲେ, ଯାହା ହେବାର ଥିବ ହେବ, ତୁମେ ବାସ୍ ନିଜ ଉପରେ ଯେଉଁ କନଫିଡେନ୍ସଟା ଅଛି ସେଇଟାକୁ ରଖ ଆଣ୍ଡ ନିଜ ମାଇଣ୍ଡକୁ ଯେତେ କାମ୍ ରଖିପାରୁଛ ରଖ, because ଏଇ ଯେଉଁ ନେକ୍ସଟ 27 ଆୱାର୍ସର ଟେଷ୍ଟ ଯେଉଁ ରାଇଟିଂ, ସେଇଟା ସବୁ କିଛି ଡିସାଇଡ଼୍ କରିବାକୁ ଯାଉଛି। ତୁମେ କେତେ ବର୍ଷ ପଢ଼ିଛ ସେ ସବୁ କିଛି ନାହିଁ ଯେତେ ପର୍ଯ୍ୟନ୍ତ ତୁମେ ସେ 3 ଘଣ୍ଟାରେ ପ୍ରେଜେଣ୍ଟ ନ କରିପାରୁଛ। ତେଣୁ ସେ 3 ଘଣ୍ଟାର ପେପର୍ ତୁମେ କ'ଣ ପ୍ରେଜେଣ୍ଟ କଲ, ଏକ୍ଜାମିନରକୁ କେମିତି ଲାଗିଲା, କେତେ ମାର୍କ ପାଇଲ, ସେଇଟା ସବୁକିଛି ଡିସାଇଡ଼୍ କରିବ, ରାଇଟ୍? ତ ଆଜି ପର୍ଯ୍ୟନ୍ତ କ'ଣ କରିଆସିଛ ସବୁକିଛି ଥାଉ, ଏବେ ବାସ୍ କାଲିଠୁ ଯେଉଁ 8 ଦିନ ଯେଉଁ 5 ଦିନ ଆମର ଏକ୍ଜାମ୍ ହେବ ତାକୁ କେମିତି ଭଲ କରିପାରିବ ସେ ବିଷୟରେ ଭାବ, ଠିକ୍ ଅଛି? ନିଜକୁ କେମିତି ମ୍ୟାନେଜ୍ କରିବ ସେଇଟା ତୁମ ଉପରେ, କେମିତି ନିଜ ମାଇଣ୍ଡକୁ କାମ୍ ରଖିବ ସେଇଟା ତୁମ ଉପରେ। Because ବହୁତ ସାରା ପିଲା ଅଛନ୍ତି ମୁଭି ଫୁଭି ଦେଖନ୍ତି ବି ଏକ୍ଜାମ୍ ପୂର୍ବ ଦିନ ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ ସଙ୍ଗ୍ ବଗେରା ଶୁଣନ୍ତି, है ନା? ଗୋଟେ ଭଲ ସ୍ଲିପ୍ଟେ ଆଜି ଦରକାର, because ଆଜି ଯେତେ ଭଲ ନିଦଟେ ନେଇପାରିଲ ମାଇଣ୍ଡ ସେତେ ଭଲ ରହିବ। ଯଦି ବି ନିଦ ନ ହେଉଛି ଲେଟ୍, ଓଭିୟସଲି ଟିକେ ନିଦ ଆସିବାରେ ପ୍ରୋବ୍ଲେମ୍ ହୁଏ, ବହୁତ ଜଣ ସେତିକି ଏନ୍ଜାଇଟିରେ ରୁହନ୍ତି, ତେଣୁ କିଛି ଅସୁବିଧା ନାହିଁ, ଘଣ୍ଟେ 2 ଘଣ୍ଟାର ବି ଯଦି ସ୍ଲିପ୍ ହେଇଯିବ ଠିକ୍ ଅଛି, ମାଇଣ୍ଡ ଟିକେ। ବାକି ରାତି ସାରା ଅନିଦ୍ରା ରହିକି ପଢ଼ିବା ଦରକାର ନାହିଁ, ଏକ୍ଜାମ୍ ହଲ୍ରେ ନହେଲେ ଢୁଳିବ, है ନା? ଯାଇକି ୟେସ୍ ଏକ୍ଜାମ୍ ହଲ୍କୁ ଆଗରୁ ପହଞ୍ଚିବାର ଅଛି, ରିସ୍କ ନିଅନି। କାଲି ତୁମର ଫର୍ଷ୍ଟ ସେଟିଂ, ତେଣୁ ବେଟର୍ ହେବ ଗୋଟେ 45 ମିନିଟ୍ସ ରଖିକିରି ଚାଲ, ପହଞ୍ଚିଯିବ 45 ମିନିଟ୍ସ ଆଗରୁ। ଆଗୁଆ ପହଞ୍ଚିଗଲେ କିଛି ଅସୁବିଧା ନାହିଁ। ଗାଡ଼ି ଘୋଡ଼ା କଥା, ରାସ୍ତାରେ ଯାଉଛ, ତେଣୁ ବେକାରଟାରେ ରିସ୍କ ନିଅନି। ମେନ୍ସ ଏକ୍ଜାମ୍ ହେଲା ତ ପ୍ରିଲିମ୍ସ କ୍ଲିୟର କରିକି ଏଠି ପହଞ୍ଚ, ଏକ୍ଜାମ୍ ନ ଦେଇପାରିଲେ ବହୁତ ବାଧିବ, ତେଣୁ ରିସ୍କ ନେବା ଦରକାର ନାହିଁ। ମିନିମମ୍ ଡିସିପ୍ଲିନ୍ ମେଣ୍ଟେନ୍ କର, ଆଗୁଆ ପହଞ୍ଚିଯାଅ, ହେଲା। ଯାହା କହିଛି ଆଡ଼ମିଟ୍ କାର୍ଡ଼ରେ I think ତୁମମାନେ ସମସ୍ତେ ଦେଖିଥିବ, ବିଟ୍ ବାଇ ବିଟ୍ ଆଉ ଥରେ ଦେଖିନିଅ। ଆଡ଼ମିଟ୍ କାର୍ଡ଼, ତୁମର ଜେରକ୍ସ ଯେଉଁ ID ପ୍ରୁଫ୍ର ଜେରକ୍ସ, ଅରିଜିନାଲ୍ ଫଟୋ, ପେନ୍, ବାସ୍ ଏତିକି ଯେଉଁ ଜିନିଷ ଅଛି। ଆଉ ଓକେ, ଆଜି କ'ଣ କରିବ ତୁମେ? ଆଜି ତୁମେ ଏବେଠୁ ଫୋନ୍ ସାଇଲେଣ୍ଟ କରିଦିଅ। ମୋ ହିସାବରେ ବହୁତ ସାରା ପିଲା ଏମିତି ଅଛନ୍ତି, କଥା ହେବା ଷ୍ଟାର୍ଟ କରିବେ, ଲାଇକ୍ ତୁ ଏଇଟା ପଢ଼ିଲୁନି କିରେ, ତୁ ସେଟା ପଢ଼ିଲୁନି କିରେ। ଦେଖ, ନା ନିଅ ନା ଦିଅ, କାହାକୁ କିଛି ଦେବା ଦରକାର ନାହିଁ କି କାହାକୁ କିଛି ନେବାର ନାହିଁ। ଭାଇ ତୁମେ ଯେତିକି ପଢ଼ିଛ ତାକୁ ଦେଖ, ରିଭାଇଜ୍ କରିନିଅ। ଏବେ ଟାଇମ୍ ଯାହା ଅଛି ଗୋଟେ ଘଣ୍ଟା ପାଖାପାଖି ଯଦି ପଢ଼ିବାକୁ ଚାହୁଁଛ ତ ଏସେ ବଗେରା ଟିକେ ଦେଖିଦିଅ, ଓଭରଲୁକ୍ କରିନିଅ ପଏଣ୍ଟସ୍ ଗୁଡ଼ାକ ଟିକେ, ଭୋକାବ ସେକ୍ସନକୁ ଟିକେ ଆଖି ବୁଲେଇ ଦିଅ, କାମରେ ଆସିଯିବ, ଠିକ୍ ଅଛି। ନହେଲେ କାଲି ମର୍ଣ୍ଣିଂ ଉଠୁ ଉଠୁ ଅଧଘଣ୍ଟା ଦେଖିଦେଇପାରିବ, ସେଇଟା ବି ବଢ଼ିଆ ଟାଇମ୍ ଅଛି, ହେଲା। ନେକ୍ସଟ ଯେଉଁ ରହିବ କାଲି ୟା ସବୁଦିନର ଯେଉଁ ତୁମର ସିଫ୍ଟ ରହିବ ନା, ଫର୍ଷ୍ଟ ସିଫ୍ଟ ଯେଉଁ ସରିବ, ସେ ସେକେଣ୍ଡ ସିଫ୍ଟ ଭିତରେ 2 ଘଣ୍ଟାର ଗୋଟେ ବ୍ରେକ୍ ଅଛି। 2 ଘଣ୍ଟା ବ୍ରେକ୍ରେ ତୁମେ ଲଞ୍ଚ କରିବ ଆଉ ବସିକି ନେକ୍ସଟ ପାଇଁ ଦେଖିପାରିବ, ଟିକେ ରିଭାଇଜ୍ ବି କରିପାରିବ, है ନା? ତ ମୋ କହିବା କଥା ସେଇ ଟାଇମ୍ରେ ବିଲକୁଲ ବି ଭୁଲରେ ବି ଏଇ ଜିନିଷ କର ନାହିଁ। କାହା ସହିତ ହେଇଥିବା କ୍ୱେଶ୍ଚନ୍ ପେପରର ଆନ୍ସର୍, କ୍ୱେଶ୍ଚନ୍ ପେପରକୁ ବିଲକୁଲ ଖୋଲନି, କ୍ୱେଶ୍ଚନ୍ ପେପରକୁ ମୋଡ଼ି ମାଡ଼ିକି ରଖିଦିଅ। କାହା ସହିତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରନି, ଆଭଏଡ଼ କର ସେ ଜିନିଷକୁ, because ଯଦି ଭୁଲ ଭାଲ ବାହାରୁଛି ତୁମର ମାଇଣ୍ଡ ବହୁତ ଡାଇଭର୍ଟ ହେଇଯାଏ ନା, ତାର ନେକ୍ସଟ ସିଫ୍ଟ ପୁଣି ଖରାପ ହେଇଯିବ। ତାଠୁ ବେଟର୍ ତୁମେ କିଛି ବି ଡିସ୍କସ୍ କରିବା ଦରକାର ନାହିଁ। ନେକ୍ସଟ ପେପର ଯାହା ଅଛି ତାକୁ ଦେଖିଦିଅ, ଟିକେ ରିଭାଇଜ୍ କରିନିଅ, ସେଇଟା କାମରେ ଆସିବ, ହେଲା। ଏବେ ଏକ୍ଜାମ୍ ହଲ୍ ଭିତରର କଥା କହୁଛି, ସିଚୁଏସନ୍ କେମିତି ଆସେ ମୁଁ କହୁଛି। ନର୍ମାଲି ହୁଏ କ'ଣ, ଯେତେବେଳେ ଆମର ଏଇଟା କ୍ୱେଶ୍ଚନ୍ କମ୍ ଆନ୍ସର୍ ବୁକଲେଟ୍ ନା, ତ ଏ ଯେଉଁ ବୁକଲେଟ୍ ଅଛି ଏଥିରେ 1 ନମ୍ବର 2 ନମ୍ବର ସେ ସିରିଏଲି ସବୁ ଥିବ, ସ୍ପେସ୍ ଥିବ ତାର ନାଇଁ। ତ ନର୍ମାଲି ହୁଏ କ'ଣ ନା, ଯଦି ଫର୍ଷ୍ଟ କ୍ୱେଶ୍ଚନ୍ ପଢ଼ୁଛ ତୁମର ଆସୁନି ତୁମକୁ, ୟା ଏସେ ଟପିକ୍ ଲେଟ୍ ସପୋଜ ଆମେ ଡିସ୍କସ୍ କରିବା କାଲିର ପେପର ବିଷୟରେ, ଏସେ ଟପିକ୍ 4ଟା ଅଛି, ସେଥିରୁ କେଉଁଟା ବି ଏତେ ଭଲସେ ତୁମେ ଜାଣିନ। ମୁଁ ୱର୍ଷ୍ଟ ସିଚୁଏସନ୍ କ'ଣ ହେଉଛି, ଏମିତି ନାହିଁ ଭଲସେ ଜାଣିନଥିବ, ଜାଣିଥିବ କି ଗୋଟେ କେଉଁ କ୍ୱେଶ୍ଚନ୍ ଗୋଟେ ଦେଖିଦେବା, ଯେଉଁ କ୍ୱେଶ୍ଚନ୍ ତୁମେ ବିଲକୁଲ ଜାଣିନ, ପଢ଼ିନ, ତ ସଡନ୍ ମାନେ କ୍ୱିକଲି କ'ଣ କର, ସେଇଠୁ ନେକ୍ସଟ କ୍ୱେଶ୍ଚନ୍କୁ ଜମ୍ପ କରିଯାଅ, because no one knows guys, next question ଠୁ ସବୁକିଛି ତୁମେ ଜାଣିଥିବ। କ୍ୱାଲିଫାଇଂ ପେପର ହେଲା, କ୍ୱାଲିଫାଇ କରିବାର ଅଛି, ମାଇଣ୍ଡରେ ଏଇ ଜିନିଷ ବି ରହିବା ଦରକାର। କ୍ୱାଲିଫାଇ କରିଯିବ ବି ଆରାମସେ, because 250 ମାର୍କର ପେପର, 62.5 ସ୍କୋର କରିବାର ଅଛି, ଠିକ୍ ଅଛି। ଓଡ଼ିଆ ଇଂଲିଶରେ ତୁମେ କରିପାରିବ, ହେଲା। ତ ଏମିତିଆ ନାହିଁ କି ଗୋଟେ କ୍ୱେଶ୍ଚନ୍ ହେଲାନି ମାନେ ମାଇଣ୍ଡକୁ ପୁରା ଇଏ କରିଦିଅ ୟା ଗୋଟେ କ୍ୱେଶ୍ଚନ୍ ଅଟକି ଯାଅ, ସେମିତିଆ ବି କରନି। ଆଚ୍ଛା, ଆଟେଣ୍ଡ କେମିତି କରିବ ପେପର? ମୁଁ କହିବି ଯଦି ଲାଙ୍ଗୁଏଜ୍ ପେପରକୁ ଆଟେଣ୍ଡ କରିବାର ବେଷ୍ଟ ଟ୍ରିକ୍ ହେଉଛି, ବେଷ୍ଟ ମେଥଡ଼ ହେଉଛି, you can go with the grammar and vocab session ଯଦି ତୁମର ଷ୍ଟ୍ରଙ୍ଗ ଅଛି। ନହେଲେ ତୁମେ ଯଦି ଲେଖିପାରୁଛ ଭଲ, you go with the essay and passage, it's up to you guys, okay? But ହୁଏ କ'ଣ ନା, ତୁମେ ଯଦି ଗ୍ରାମାର ସେକ୍ସନକୁ ନେଇଯାଉଛ ୟା ଭୋକାବ ସେକ୍ସନକୁ ନେଇଯାଉଛ, ତୁମେ ଯଦି କିଛି କରିପାରୁଛ, ତ ସେଇଠି ଗୋଟେ ମାଇଣ୍ଡରେ କାଲକୁଲେସନ୍ ହେଇଯାଏ, ମୁଁ 50 ମାର୍କ କରିସାରିଲିନି, ମୁଁ 60 ମାର୍କ କରିସାରିଲିନି। ଏସେ ଉଠାଉଛ ୟା ପ୍ୟାସେଜ୍ ବଗେରା ଉଠାଉଛ, ଯଦି ଗୋଟେ ଅଧଘଣ୍ଟା ଟାଇମ୍ ପଳେଇଲା, 45 ମିନିଟ୍ ଚାଲିଗଲା, ତୁମେ ଭାବୁଥିବ, ଆରେ ମୋର ଫର୍ଷ୍ଟ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇନି, ମୁଁ ନେକ୍ସଟ କେମିତି କରିବି? ଏମିତିଆ ବି ହୁଏ ମାହୋଲ, ଠିକ୍ ଅଛି। ତ ଅପ୍ ଟୁ you, ତୁମେ କେମିତି କରିବ। ବାକି ଗୋଟେ ଜିନିଷ ମୁଁ କହିବି, you are your winner guys. ନିଜ ଉପରେ କନଫିଡେନ୍ସ ରଖ, ତୁମେ ସବୁକିଛି କରିପାରିବ, ତୁମ ଭିତରେ ସେଇ ପୋଟେନ୍ସିଆଲ୍ ଅଛି, because ତୁମେ ମେନ୍ସ ଦେବାକୁ ଯାଉଛ, ଠିକ୍ ଅଛି। ନିଜକୁ କେବେ ବି ଛୋଟ ମନେ କରନି, ନିଜକୁ କେବେ ବି ଡାଉନ୍ ଫିଲ୍ କରନି। Expect the unexpected guys, because କିଛି ବି ହେଇପାରେ। ନ୍ୟୁ ପ୍ୟାଟର୍ନ ଅଛି ସମସ୍ତ ପାଇଁ ନ୍ୟୁ, ଏତେ ସ୍ପିଡ଼ରେ ଏକ୍ଜାମ୍ ହେଉଛି ସମସ୍ତ ପାଇଁ ସେଇଆ, 6 ଘଣ୍ଟାର ସମସ୍ତେ ଡେଲି ଲେଖିବେ, ଏଇଟା ସମସ୍ତ ପାଇଁ ବି ସେମ୍, ତ କାହା ପାଇଁ କିଛି ଅଧିକା କମ୍ ନାହିଁ, ଠିକ୍ ଅଛି। ବାକି ରହିଲା ଫ୍ରେସର୍, ମୁଁ ଫାର୍ଷ୍ଟ ଟାଇମ୍ ଦେବାକୁ ଯାଉଛି ଆଉ 2-3 ବର୍ଷ ହେଲା, ଠିକ୍ ଅଛି। ଆଗରୁ ପେପର୍ ଅଲଗା ପ୍ୟାଟର୍ନ ଥିଲା, ଏବେ ପୁରା ପ୍ୟାଟର୍ନ ଚେଞ୍ଜ। ଏଇ ବର୍ଷ ସମସ୍ତ ପାଇଁ ସେମ୍ ଅଛି, ଠିକ୍ ଅଛି। ତ ସମସ୍ତେ ଗୋଟେ ଟ୍ରାକ୍ରେ ଅଛ, ମାନେ ଗୋଟେ ଲାଇନ୍ରୁ ଷ୍ଟାର୍ଟ ହେଉଛି, ତେଣୁ ଯେତେ ଭଲସେ ନିଜକୁ ପ୍ରେଜେଣ୍ଟ କରିପାରିବ ସେତେ ଭଲ ସ୍କୋର୍ ତୁମେ ପାଇପାରିବ, ଠିକ୍ ଅଛି। ତେଣୁ ମକ୍ ଟେଷ୍ଟ କ'ଣ ହେଇଥିଲା, କେତେ କମ୍ ରଖିଥିଲି, ଅଧିକା ପିଲା ରଖିଥିଲେ, ସେଗୁଡ଼ା ସବୁ ଭୁଲିକିରି କାଲି କେମିତି ବେଷ୍ଟ ଦେବ ସେଇ ବିଷୟରେ ଭାବ। କାଲି ତୁମର ପରୀକ୍ଷା ବେଷ୍ଟ ହେବାକୁ ଯାଉଛି, ମୁଁ ନିହାତି ଭଗବାନଙ୍କ ପ୍ରାର୍ଥନା କରିବି। ବେଶୀ ଟାଇମ୍ ନେବିନି, 3-4 ମିନିଟ୍ କେଉଁ କେଉଁ 7 ମିନିଟ୍ ନେଇଗଲିଣି। ଆଶା କରୁଛି ଏଇ ଯେଉଁ ଟିପ୍ସ ତୁମମାନଙ୍କୁ କାମରେ ଆସିଥିବ ଆଣ୍ଡ ନିହାତି ତୁମମାନେ ଆଗକୁ ବି ସେୟାର କରିନିଅ। କାଲି ପାଇଁ all the best. Thank you very much for watching. Jay Jagannath.